ଇବେ ଶଳା, ଏ ରାତିରେ ଭୂତ କଥା କହୁଛି ନା କଣ?
ଗଲା ଗଲା, ଲୁଚିଗଲା, ବାନ୍ଧ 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 ବାନ୍ଧ। ଗଲା, ମରିଗଲା।
ହେ ମା କାଳୀ, ହେ ମା ବୁଢୀ ଠାକୁରାଣୀ, ଅଧ ରାତିରେ ପୋଖରୀକୁ ଆସି ନାମ ନେଲି, ମତେ ରକ୍ଷା କର ମା, ରକ୍ଷା କର।
ଗଲା, ମରିଗଲା।
ଇବେ ଶଳା, ଏଇଟା ମଣିଷଟା ନା କଣ? ଭୂତ କଣ ରାତିରେ କଥା କହିବ?
ସେଇଟା ଟର୍ଚ ମାରୁଛି।
ଇବେ ଡାଙ୍ଗ, ତୁ ପୁଅ ତୋ ବାପାକୁ ଡରାଉଛୁ?
ବାପା, ମୁଁ କଣ ତମକୁ ଡରଉଥିଲି? ମୁଁ ପରା ଫ୍ରି ଫାୟାର ଗେମ୍ ଖେଳୁଥିଲି।
ତୁ ଯେମିତି ମାର ମାର କହିଲୁ, ମୁଁ ତ ଡରିଗଲି ଆଉ।
ବାପା, ମୁଁ ତମକୁ କଣ ମାରିବାକୁ କହୁଥିଲି? ମୁଁ ପରା ଫ୍ରି ଫାୟାର ଗେମ୍ରେ 1 ସେକେଣ୍ଡରେ ବନ୍ଦାକୁ ମାରି ମେଡିକାଲ ବାନ୍ଧିବାକୁ କହୁଥିଲି।
ହଉ ଚାଲ, ଘରକୁ ଯିବା। ଏତେ ରାତିରେ ପୋଖରୀରେ ବସି ଗେମ୍ ଖେଳୁଛି।
ବାପା, ମୁଁ ତମକୁ କେତେଥର କହିଛି, ଘରେ ଲାଟ୍ରିନରେ ଝାଡ଼ା ବସ, ପୋଖରୀ ହୁଡ଼ା କାଇଁ ଆସୁଥିଲ? ହଉ, ତମେ ଝାଡ଼ା ବସ, ମୁଁ ଯାଉଛି।
ନାଇଁ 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 ନାଇଁ, ତୋର ମାର ମାର ଗଲା ଗଲା ଶୁଣି ମୋର ଝାଡା ବନ୍ଦ ହେଇଗଲା। ଚାଲ, ମିଶିକି ଘରକୁ ଯିବା, ମୁଁ ଏକେଲା ଯାଇପାରିବିନି।
ବାପା, ତମେ ଏତେ ଖେଳୁଆଡ ବୋଲି ମୁଁ ଜାଣିନଥିଲି, ଆଜି ଜାଣିଲି। ହଉ।
ମତେ ଟିକେ ଧର ଡାଙ୍ଗ।
ପୁଣି ଆଉ ଗୋଟେ ନୂଆ ବ୍ଲଗ୍ସରେ ଦେଖା ହେବା। Bye bye.
ଇଏ ବହୁମା, କି ବ୍ଲଗ କରୁଛ? ମୁଁ ଚାଦର ପିନ୍ଧି ପୋଖରୀକୁ ଝାଡା ଗଲା ବେଳେ ତମେ ଭିଡିଓ କରି ନେଟରେ ଛାଡ଼ିଦବ ନା କଣ?
ଇସ୍, ମିସ୍ ହେଇଗଲା। ବ୍ଲଗ୍ସରେ କହିବାର ଥିଲା, ମୋ ଶ୍ୱଶୁର ଘରେ ଲାଟ୍ରିନ୍ ଥିଲେ ମଧ୍ୟ ବାହାର ପୋଖରୀ ହୁଡ଼ାକୁ ଝାଡ଼ା ଯାଆନ୍ତି।
ତାମାନେ ବ୍ଲଗ ସାଇଡ ସେ ସବୁ କହିବେ।
ଏବେ ପରା ବ୍ଲଗ୍ସ ଆଉ ରିଲ୍ସରେ ସମସ୍ତେ ନ ଦେଖେଇବା ଦୃଶ୍ୟ ଦେଖାଉଛନ୍ତି ଓ ନ କହିବା କଥା କହୁଛନ୍ତି। ବାପା, ବାପା, ଟିକେ ମୋବାଇଲଟା ଧରିଲ, ମୁଁ ଟିକେ ରିଲ୍ସ କରିବି। ବାପା, ମୁଁ ରେଡି କହିଲେ ତମେ ଷ୍ଟାର୍ଟ କରିବ, ମୋବାଇଲଟା ବୁଲେଇବ, ଓକେ?
ଓକେ।
ବାପା, ଆଉ ଗୋଟେ କର, ଆଉ ଗୋଟେ।
ହଉ ହଉ। କି ଯୁଗ ହେଲା ରେ ବାପା! ବୋହୂ ରିଲ୍ସ କରୁଛି, ପୁଅ ଫ୍ରି ଫାୟାର ଖେଳୁଛି, ଆଉ ଶ୍ୱଶୁର ମୋବାଇଲ ଧରି ପଛରେ ଗୁଡାଉଛି। ଏଇ ତ କଳି ଯୁଗ, କଳି ଯୁଗରେ ଭାଇ, କଳି ଯୁଗ।